ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଇଁ ପ୍ରୀତି ମଞ୍ଜରୀ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ରଜ, ଆଉ ରଜରେ ମୁଇଁ କେତେ କାଣା ମଜା କଲି ଆଉ କେତେ ପିଠା ଖାଇଲି, କେତେ ମଜା କଲି, ମୁଇଁ ସମସ୍ତଙ୍କୁ ଦେଖେଇବି ଏଇ ମୋ ଭ୍ଲଗ୍ ଭିଡ଼ିଓରେ। ଆଉ ମୋ ଆଗ ଭ୍ଲଗ୍ ଭିଡ଼ିଓକୁ ଏତେ ସାରା ପ୍ୟାର ଦେଇଥିବାରୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବାରୁ thank you. ଆଜି ମୋର ଭିଡ଼ିଓକୁ ବି ଲାଇକ୍ କରିବେ, ବହୁତ ସାରା ସପୋର୍ଟ କରିବେ, ସେଥିଲାଗି ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଭିଡ଼ିଓକୁ। ଟନ୍ ଟନ୍। ତ ମୁଇଁ ସକାଳୁ ଆଜି ଉଠିକି ଗାଧି ପାଧିକି ପୁରା ରେଡ଼ି ହେଇଗଲିନ। କାଲି ନ ମୁଇଁ ମେହେନ୍ଦି ଲଗେଇକି ସାରି ଦେଇଥିଲି, ଆଜି ଅଲତା ଲଗେମା। ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିକି, ମେକଅପ୍ ହେଇକି, ପିଠା ପଣା ଖାଇକି କାଁ କାଁ କରୁଛି ମୁଇଁ ଆକୁ ଦେଖୁନ୍, ଚାଲୁନ୍। ଏବେ ତ ଅଲତା ଲଗେଇଦମା। ଏବେ ମୁଇଁ ପୁରା ଅଳତା ଲଗେଇକି ରେଡ଼ି। ଅଳତା ଲଗେଇକି ରେଡ଼ି ହେଇସାରିଲା ପରେ ଏବେ ଆମେ କର୍ମା ପିଠା। ମୋ ମା ଏବେ ଜନ୍ତିକି ଆଣିଛନ୍ ସୁଜି ମଣ୍ଡା ପିଠା, ଏବେ କରୁଛନ୍। ସୁଜି ମଣ୍ଡା ପିଠା କରିସାରିଲା ପରେ ପୋଡ଼ ପିଠା କରିବି। ପୋଡ଼ ପିଠା କରିସାରିଲା ପରେ ଖାଇବି, ତାପରେ ରଜ ଦୋଳି ଦୋଳି ଯିବି। ପ୍ରାୟ ଆମର ସୁଜି ମଣ୍ଡା ପିଠା ଛାଣି ହେଇକି ରେଡ଼ି ହେଇଗଲାନ। ମଣ୍ଡା ପିଠା ବନେଇ ସାରିଲା ପରେ ଏବେ ମୁଁ ସୁଜି ପୋଡ଼ ପିଠା ବନେଇବି। ସୁଜି ଜନ୍ତିକି ମୁଁ ରେଡ଼ି କରିଦେଇଛି ତା ବେସ୍ଟା। ଏବେ ମୋ ପୋଡ଼ ପିଠାକୁ ପୋଡ଼ିବା କଡ଼େଇରେ ସିଝେଇକି। ମୋ ପୋଡ଼ ପିଠା ରେଡ଼ି ହେଇଗଲା, ଏବେ ଆମେ ପୋଡ଼ିବା। ମୋ ପୋଡ଼ ପିଠାକୁ ଏବେ ମୁଇଁ ପୋଡ଼ିବା ଲାଗି ପୁରା ରେଡ଼ି କରି ସାରିଲିନ, କଦଳୀ ପତ୍ର ଦେଇକି। ବଢ଼ିଆ ଦେଖାଯାଉଛି ନା? ଷ୍ଟାର୍ଟ ହେଇଗଲା ମୋ ପୋଡ଼ ପିଠା ପୋଡ଼ିବାର। ଏବେ ଜଲ୍ଦି ଜଲ୍ଦି ପୋଡ଼, ଖାଇମା। ମୋ ପୋଡ଼ ପିଠା ରେଡ଼ି ହେଇଗଲା। ପୁରା ରଜ ପାଇଁ ରେଡ଼ି, ମେକଅପ୍ ଫେକଅପ୍ ନେଇକି, ଶାଢ଼ୀ ପିନ୍ଧିକି ଏବେ ଦୋଳି ଦୋଳିବା ଆଉ ମଜା କରିବା।
ରଜ ରଜ ଆହିବା ସଜ, ରଜ ରଜ ଆହିବା ସଜ, ଆକାଶ ମାଟିର ପୁରୁଣା କାହାଣୀ। ରଜ ରଜ।
ଏକରେ ତ ଖରା, ଦୁଇରେ ଗରମ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ତ ଆମର ବହୁତ ସାରା ଗରମ। ଗରମରେ ପୁରା ହାଲତ ଖରାପ ହେଲେ ବି ତ ମେକଅପ୍ ନେଇକି ସଜଧଜ ହେଇକି ମୁଇଁ ଦୋଳି ଖେଳୁଛି।
सुरूर है, असर तेरा ये जरूर है, तेरी नजर का कसूर है। क्यों दूर है ये रिश्ता जो फितूर है।
ଆପଣ ସମସ୍ତଙ୍କୁ ମୋ ରଜର ଭିଡ଼ିଓ କେମିତି ଲାଗିଲା ଆଉ ମୋ ଲୁକ୍ଟା କେମିତି ଲାଗିଲା, କମେଣ୍ଟ କରିକି ସିଓର କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ଭୁଲବେ ନାହିଁ। ଆଜି ପାଇଁ ଏତିକି। Okay, tata, bye bye.